ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆଜି ପର୍ଯ୍ୟନ୍ତ ପ୍ରାୟ 30% ଅଞ୍ଚଳର ଯାତାୟାତର ସୁବିଧା ପହଞ୍ଚି ପାରିନାହିଁ। ଏହିଭଳି ଏକ ବିରାଟ ଉଦାହରଣ ପୁଣି ନଜରକୁ ଆସି କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ପଞ୍ଚାୟତର ସିନ୍ଧିପଦର ଗ୍ରାମର ଜଳନ୍ତା ଉଦାହରଣ। ଆରଡି ରାସ୍ତାଠାରୁ କେବଳ 3 କିଲୋମିଟର ଏହି ଗ୍ରାମକୁ, ପିଡବ୍ଲ୍ୟୁଡି ରାସ୍ତାଠାରୁ କେବଳ 1 କିଲୋମିଟର ଗ୍ରାମକୁ। କିନ୍ତୁ ଗ୍ରାମବାସୀ ଏବଂ ଆଖାପାଖି ଅଞ୍ଚଳବାସୀ ମେଡ଼ିକାଲ କିମ୍ବା ବ୍ୟାଙ୍କ ଓ ବିଦ୍ୟାଳୟକୁ ଯିବାକୁ ହେଲେ 8ରୁ 12 କିଲୋମିଟର ନଦୀ ନାଳ ଦେଇ ଯାତାୟାତ କରୁଛନ୍ତି। ଏହିଭଳି କିଛି ପୂର୍ବେ ଏକ ପ୍ରସବ ପୀଡ଼ିତାଙ୍କୁ ଆମ୍ବୁଲାନ୍ସ ଡ୍ରାଇଭର ଓ ତାଙ୍କ ପରିଜନ ଏକ ଶିଖା ଭାରରେ ବହି ନେଉଥିଲେ। ବାଟରେ ହିଁ ଏକ ଶିଶୁକୁ ଜନ୍ମ କରିଥିଲେ, କିନ୍ତୁ ଉଚିତ ସମୟରେ ମେଡ଼ିକାଲ ପହଞ୍ଚି ନ ପାରିବାରୁ ଶିଶୁଟି ବାଟରେ ମୃତ୍ୟୁ ହୋଇଥିଲା। ପୁଣି ଏକ 70 ବର୍ଷର ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ 12 କିଲୋମିଟର ଭାରରେ ବୁହା ହୋଇଥିଲା। ପିଲାମାନେ ପାଠପଢ଼ା ନିମନ୍ତେ ଗ୍ରାମରୁ ଏବଂ ଏହି ଅଞ୍ଚଳରୁ 8ରୁ 10 କିଲୋମିଟର ନଦୀ ନର୍ଦ୍ଦମା ପାର ହୋଇ ବିଭିନ୍ନ ପଞ୍ଚାୟତ ବିଦ୍ୟାଳୟକୁ ଯାଉଛନ୍ତି। ବିଦ୍ୟାର୍ଥୀ ଏବଂ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ବର୍ଷା ଦିନେ ଅନେକ ସମସ୍ୟା, ନଦୀ ପାର ହେବାକୁ ବେଳେବେଳେ ବିଦ୍ୟାଳୟରୁ ଫେରନ୍ତା ବେଳେ ନଈ ବଢ଼ି ହେଲେ ଅନ୍ୟ ଗ୍ରାମରେ ରାତ୍ରି ଯାପନ କରୁଛନ୍ତି। ଏହିଭଳି ବିଗତ କିଛି ବର୍ଷ ହେଲା ବର୍ଷା ନଈ ବଢ଼ିରେ ଅନେକ ଲୋକ, ଗୋରୁ ଗାଈ ଓ ଧନଜୀବନ ଚାଲିଯାଇଛି। ଏହି ସମସ୍ୟାକୁ କେନ୍ଦ୍ର କରି ସିନ୍ଧିଗୁଡ଼ା ଗ୍ରାମବାସୀ କିଛି ବର୍ଷ ଧରି ବାରମ୍ବାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ରାୟଗଡ଼ା ବିଧାୟକ ସମେତ କୋରାପୁଟ ଏମ୍ପିକୁ ଲିଖିତ ଭାବେ ଜଣାଇଛନ୍ତି ବୋଲି କାଶୀପୁର ବ୍ଲକ ଘେରାଉରେ ଆସିଥିବା ସିନ୍ଧିଗୁଡ଼ା ଗ୍ରାମବାସୀ ସୁରତ ଗୋପାଳ ପ୍ରକାଶ କହିଛନ୍ତି। ସୂଚନା ମୁତାବକ, କାଶୀପୁର ବ୍ଲକ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ତୁରନ୍ତ 20 ଲକ୍ଷ ଟଙ୍କାର ଏକ ଆକ୍ସନ ପ୍ଲାନ୍ ଜାରି କରିଛନ୍ତି ଏବଂ ଗ୍ରାମବାସୀଙ୍କ ମୌଳିକ ଅଧିକାର ଯାହା ପାନୀୟ ଜଳ, ବିଜୁଳି, ଗମନାଗମନ ଇତ୍ୟାଦିରୁ ଯେମିତି ବଞ୍ଚିତ ନ ହେବେ, ଏହା ସପକ୍ଷରେ ତୁରନ୍ତ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଆଜ୍ଞା, କ'ଣ ସମସ୍ୟା ହେଇଛି ଆପଣଙ୍କର ପଞ୍ଚାୟତରୁ, ଆପଣଙ୍କ ଗାଁରୁ ଆସିଛନ୍ତି ମହିଳାମାନେ, ପୁରୁଷମାନେ, ଆଉ କ'ଣ ଆଜି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ, ବିଡ଼ିଓଙ୍କୁ ଭେଟିଲେ, କ'ଣ ସମସ୍ୟା ନେଇକି ଆସିଛନ୍ତି ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି ସୁରତ କୁମାର ଗୋପାଳ, ଗ୍ରାମ ହେଉଛି ସିନ୍ଧିଗୁଡ଼ା, ପଞ୍ଚାୟତ ହେଉଛି କଡ଼ିପାରି। ତ ଆମ ଗାଁରେ ଆମର ଅଧିକାର, ଆମର ମୌଳିକ ଅଧିକାର କିଛି ନାହିଁ, ଯାହାଫଳରେ କି ରାସ୍ତାଘାଟର ଅସୁବିଧା ବହୁତ ଅଛି, ପାଣିର ଅସୁବିଧା ଅଛି। ବାରମ୍ବାର ଆମେ ଉପର ପ୍ରଶାସନକୁ 3 ବର୍ଷ 4 ବର୍ଷ ହେଲା ଜଣାଉଛୁ, ହେଲେ ବି ଆଜି ଯାଏଁ କାର୍ଯ୍ୟ ହୋଇପାରୁନାହିଁ। ସେଥିପାଇଁ ଆମେ କେମିତି ଆମ ଗାଁରେ ରାସ୍ତା ଖଣ୍ଡେ ହେଇପାରିବ ବୋଲିକରି ଆମେ ଆସିଥିଲୁ। ତାପରେ ଆମେ 2 ବର୍ଷରେ 3ଟା ପ୍ରସବ ମାଆମାନଙ୍କୁ ବି ଭାରରେ ବୁହା ହେଇକରି ଏବେ ନିଆହେଇଥିଲା। ପ୍ଲସ୍ ଏଇ ଯେଉଁ 30 ତାରିଖରେ, 2 ତାରିଖରେ ଗୋଟେ ବୃଦ୍ଧ ଲୋକଙ୍କୁ ଆମେ ଭାରରେ ବୁହାଇ ନେଇକରି ପଞ୍ଚାୟତ ଅଫିସକୁ ବି ଭତ୍ତା ପାଇଁ ଯାଇଥିଲୁ ସାର୍, ସେଥିପାଇଁ ଆମେ ଆସିଥିଲୁ।
ଆଚ୍ଛା, ଯେହେତୁ ଆପଣଙ୍କର ଅଞ୍ଚଳରେ ନା ଆପଣଙ୍କର ଗ୍ରାମରେ ନା ଆପଣଙ୍କର ପଞ୍ଚାୟତରେ ଏମିତି ରାସ୍ତାଘାଟ ନାହିଁ, ଯେଉଁଥିପାଇଁ ଆସିଛନ୍ତି?
ହଁ, ପଞ୍ଚାୟତର ତ ଯାହା ପ୍ରାୟ ଗାଁରେ ରାସ୍ତାଘାଟର ସୁବିଧା ନାହିଁ। ସେ ଭିତରୁ ବେଶୀ ଅସୁବିଧା ହେଉଛି ଆମ ଗାଁରେ, ଯେଉଁଟାକି ଆମ ଗାଁରେ ଯେଉଁ ଏବେ ସ୍କୁଲ ପିଲାମାନେ ବି ସ୍କୁଲ ଯିବାରେ ବହୁତ ଅସୁବିଧା ହେଉଛି। ଆମର ବର୍ଷା ଦିନେ 3 ମାସ ଖଣ୍ଡେ ସ୍କୁଲ ଯାଇପାରୁନାହାନ୍ତି ରାସ୍ତା ଅଭାବକୁ। କେତେବେଳେ ପିଲାମାନେ ସ୍କୁଲରେ ବି ଭାସିଯିବେ ବୋଲି ଆମେ ଡରୁଛୁ। ସେଥିପାଇଁ ଏଇ ରାସ୍ତା ଯେମିତି ହେଲେ ଆମର ପାଖେ ଟିକେ ହେବାର ଅଛି ବୋଲି ଆମେ ଅଭିଯୋଗ କରିକରି ଆଜ୍ଞା ଆସିଥିଲୁ।
ଆଚ୍ଛା, ଆପଣଙ୍କର କେଉଁ କେଉଁ ପଞ୍ଚାୟତ ପାଇଁ ଆପଣ ନା ଆପଣଙ୍କ କେବଳ ଗ୍ରାମ ପାଇଁ ଆସିଥିଲେ?
ଆମର ଯେଉଁ ରାସ୍ତାଟା ହେବ, ଏଇ ରାସ୍ତା ଯଦି ହେବେ ଆମର 3ଟା ପଞ୍ଚାୟତକୁ କଭର କରିବ, କଡ଼ିପାରି, ମାଇକଞ୍ଜ, କୁଟୁରୁଝିରି ଏମିତି। ସେଟା ଗୋଟେ ମେନ୍ ରାସ୍ତା ହିସାବରେ ଅଛି, କିନ୍ତୁ ରାସ୍ତାର କାର୍ଯ୍ୟକାରୀ ହେଇପାରୁନାହିଁ।
ଆଚ୍ଛା, ଆଜି କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଲେ, କ'ଣ ଆଶ୍ୱାସନା ଦେଲେ ଆପଣ ତାଙ୍କୁ ଲେଖିକି ଦେଲେ?
ଆମେ ଲିଖିତ ମାଧ୍ୟମରେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ମାଧ୍ୟମରେ ଦେଇଛୁ। ସେ କହିଲେ ଯେ ଆମେ ନିଶ୍ଚିତ ଭାବେ 10-15 ଦିନ ଭିତରେ ଆପଣଙ୍କ ଗାଁରେ ରାସ୍ତା କରିଦେବୁ, ଆହୁରି ଆପଣମାନେ ଏଥିରେ ଯାଆନ୍ତୁ ବୋଲି ଆମକୁ ସାନ୍ତ୍ୱନାମୂଳକ କଥା ଦେଲେ। କିନ୍ତୁ ଆଗରୁ ବି ଏମିତି ବହୁତ ସାନ୍ତ୍ୱନାମୂଳକ କଥା ଆସିଛି, କିନ୍ତୁ କାର୍ଯ୍ୟ ଆଜି ଯାଏଁ ହେଇନାହିଁ। ସେଥିପାଇଁ ଆମକୁ ବି ଦୁଃଖ ଲାଗୁଛି।
ଆଚ୍ଛା, ଏହି ସମସ୍ୟା କେନ୍ଦ୍ର କରି ଆପଣ ପୂର୍ବରେ ଅନ୍ୟ କାହାକୁ, ଯେମିତିକି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ, ଏମଏଲଏ, ଏମପିକୁ କେବେ କ'ଣ ଆପଣଙ୍କ ଗ୍ରାମର ସମସ୍ୟାକୁ ଏଇ ସମସ୍ୟାକୁ ନେଇକି କହିଥିଲେ କି?
ଆଜ୍ଞା, ଏଇ ଯେଉଁ ଆମର ଗାଁର ସମସ୍ୟା ନେଇକରି ଗୁଆପନାମ ତାପସ କୁମାର ଯିଏ ଥିଲେ ଜିଲ୍ଲାପାଳ, ତାଙ୍କୁ ଦିଆହେଇଛି, ପ୍ରମୋଦ ବେହେରା ତାଙ୍କୁ ଦିଆହେଇଛି, ଏମପି ସପ୍ତଗିରି ଉଲକା ତାଙ୍କୁ ଦିଆହେଇଛି, ମକରନ୍ଦ ମୁଦୁଲି ବିଧାୟକ ତାଙ୍କୁ ବି ଦିଆହେଇଛି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧାକର ରଇତକୁ ତାଙ୍କୁ ଦିଆହେଇଛି, ବର୍ତ୍ତମାନ ବି ଦିଆହେଇଛି। ସମସ୍ତଙ୍କୁ ଦିଆହେଲାଣି, କିନ୍ତୁ ଆମର ଏଇ ରାସ୍ତାଘାଟ କଥା କୌଣସି ଲୋକ ବୁଝିବା ପାଇଁ ଆଜି ଯାଏଁ ବାହାରି ନାହାନ୍ତି ଆଜ୍ଞା।
ଧନ୍ୟବାଦ।
ଆଉ ଭାଇମାନେ ବି ଯା ଆସ କରୁଥିଲେ ଆଗରୁ।
ଭୟ ଲାଗୁନି?
ଭୟ ଲାଗୁଛି। ହବ 6 କିଲୋମିଟର।
ତମ ଗାଁଠୁ କେତେ କିଲୋମିଟର?
6 କିଲୋମିଟର।
ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ, ମାଇକଞ୍ଜ।
ଆଚ୍ଛା, ବର୍ଷା ଦିନ ନଈ ପାଣି ବଢ଼ିଲେ କେମିତି ଯାଉଛୁ?
ଯାଉନାହିଁ, ରହିଯାଉଛୁ।
ହଁ, କ୍ଷତି ହେଇଛି। କେତେ ଲୋକକୁ ସେମିତି ନଦୀ ଭସାଇ ନେଇଗଲାଣି। ତାପରେ ଗାଈ ଗୋରୁ ବି ମାରି ନେଇଯାଉଛି। ମଣିଷ ତ ନେଲାଣି କେତେଟା।
ଆଚ୍ଛା।
ଆଚ୍ଛା, ଇଏ ପୋଳ ହେଲା, ନଦୀର ପୋଳ ହେଲେ ଆପଣ ଗାଁରେ କେତେ ଗାଁର ଆପଣଙ୍କର ଇଏ ରାସ୍ତା ଇଏ ଗାଁ ଯାଇକିନା ସଂଯୋଗ କରିବ?
ବହୁତ ଖଣ୍ଡ ଗାଁ, କଞ୍ଚଗୁମା, ଇଆଡ଼େ ନୂଆ ଗାଁ, ଇଆଡ଼େ ଆମର ବାଇଗଣଗୁଡ଼ା, କୁଟୁରୁଝିରି, ରାଉତଘାଟି, ବହୁତ ଖଣ୍ଡ ଗାଁର ଲୋକ ହଇରାଣ ହେଉଛନ୍ତି। ସିନ୍ଧିଗୁଡ଼ା, ଚିଲିଗୁଡ଼ା, କାଲିଆଯୋଡ଼ି।
ରାୟଗଡ଼ରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।